ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ଅଭ୍ୟାସ କାର୍ଯ୍ୟ 1। 1 ନମ୍ବର କ, ଲବକୁ 2 ନେଇ ତିନି ଗୋଟି ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା ଲେଖ। ଲବକୁ 2 ନେବା, କ'ଣ କହିଛି? ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା ମାନେ ତାର ଲବକୁ 2 ନେବା ଏବଂ ହରକୁ ଗୋଟିଏ ସଂଖ୍ୟା ନେବା, ଏପରି ସଂଖ୍ୟା ନେବା ଯେପରି ତାକୁ ଆଉ ଭାଗ କରିହେବ ନାହିଁ। 2 ଏବଂ ହରର କୌଣସି ସାଧାରଣ ଗୁଣନୀୟକ ଯେପରି ନଥିବ। 1 ନମ୍ବର କ ଆମେ ଦେଖିବା, ଲବକୁ 2 ନେବା, ହରକୁ ନେବା 3। ଆଉ ଗୋଟିଏ ଲବକୁ 2 ନେବା, ହରକୁ ନେବା 5। ଲବକୁ 2 ନେବା, ହରକୁ ନେବା 7 ଏବଂ ଲବକୁ 2 ନେବା, ହରକୁ ନେବା 9। ଆମର ଚାରି ଗୋଟି ହେଇଗଲା। କହିଛି ଆମକୁ ତିନି ଗୋଟି, 2/3, 2/5 ଏବଂ 2/7। ଦେଖ, ଏହି 2 ଏବଂ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ। 2 ଏବଂ 5ର ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। 2 ଏବଂ 7ର ମଧ୍ୟ କୌଣସି ସାଧାରଣ ଗୁଣକ ନାହିଁ। ତେଣୁ ଏଗୁଡ଼ିକ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା। ଖ, ହରକୁ 5 ନେଇ ଯେତୋଟି ଲଘିଷ୍ଠ ଆକାର ବିଶିଷ୍ଟ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ, ସେଗୁଡ଼ିକ ଲେଖ। ଆମେ ହରକୁ 5 ନେଇ ଲେଖିବା, 1/5, 2/5, 3/5, 4/5, ଏତିକି ହେବ। 6/5 ହେଲେ ତାହା ପ୍ରକୃତ ଭଗ୍ନ ସଂଖ୍ୟା ହେବ ନାହିଁ। ଏବଂ ଦେଖ, 1 ଏବଂ 5 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। 2 ଏବଂ 5 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। 3 ଏବଂ 5 ମଧ୍ୟରେ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। 4 ଏବଂ 5 ଭିତରେ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନୁହେଁ। ତେଣୁ ଏଗୁଡ଼ିକ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ ପ୍ରକୃତ ଭଗ୍ନ ସଂଖ୍ୟା। 2 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା ଲେଖ। କ, 5/10। 5/10ର ଆମେ ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା ବାହାର କରିବା। ଦେଖ, 5କୁ ଆମେ 5ରେ କାଟିଦେବା, କେତେ ହେବ? 1। 10କୁ 5ରେ କାଟିଲେ ହେବ 2। କେତେ ହେଲା? 1/2। ଆମେ ୟାକୁ ଏଇଭଳି ମଧ୍ୟ କରିପାରିବା, 5 ହରଣ 5, 10 ହରଣ 5 ସମାନ 1/2। 4/12, ୟାକୁ ଆମେ 4ରେ କାଟିଲେ ହେବ 1, 4ରେ କାଟିଲେ ହେବ 3। କେତେ ହେଲା? 1/3। ଆମେ ୟାକୁ ଏଇଭଳି ମଧ୍ୟ କରିପାରିବା, 4 ହରଣ 4, 12 ହରଣ 4 ସମାନ 1/3। ଗ, 6/8, ଆମେ ୟାକୁ 2ରେ କଟିଲେ 3, 2ରେ କଟିଲେ 4, 3/4। ୟାକୁ ଆମେ ଏଭଳି ମଧ୍ୟ କରିପାରିବା, 6 ହରଣ 2, 8 ହରଣ 2 ସମାନ 3/4। 10/15, ଆମେ ୟାକୁ କାଟିବା 5ରେ, 5ରେ କଟିଲେ 2, 15 5ରେ କଟିଲେ 3, ହେଲା 2/3। ଆମେ ୟାକୁ ଏଇଭଳି ମଧ୍ୟ କରିପାରିବା, 10 ହରଣ 5, 15 ହରଣ 5 ସମାନ 2/3। ଏଠି ଲକ୍ଷ୍ୟ କର, ତଳ ସଂଖ୍ୟାକୁ ଲବକୁ ଆମେ ଯେଉଁ ସଂଖ୍ୟାରେ ଭାଗ କରୁଛନ୍ତି, ହରକୁ ମଧ୍ୟ ସେଇ ସଂଖ୍ୟାରେ ଭାଗ କରୁଛନ୍ତି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।